ହ୍ୟାଲୋ ଭିଉଅର୍ସ, ମୁଁ ଅରବିନ୍ଦ ସାର୍ ମହାନ୍ତ ଲର୍ଣ୍ଣିଂ ଆଣ୍ଡ ଏଣ୍ଟରଟେନମେଣ୍ଟ YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ରହିଛି ଟ୍ରାନ୍ସଲେସନ୍। ତ ତା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାକି ଇଂରାଜୀ ଗ୍ରାମାର ଉପରେ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ସହଜରେ ଉପଲବ୍ଧ ହୋଇପାରିବ। ପିଲାମାନେ, ଟ୍ରାନ୍ସଲେସନ୍ ଶିଖିବା ନିହାତି ଆବଶ୍ୟକ ଅଛି, କାହିଁକି ନା ଯଦି ଆମେ ଟ୍ରାନ୍ସଲେସନ୍ ଶିଖିପାରିବାନି, ତାହେଲେ ରିପୋର୍ଟ ରାଇଟିଂ ଲେଖିପାରିବାନି, ରଚନା ଲେଖିପାରିବାନି, ଆପ୍ଲିକେସନ୍ ଲେଖିପାରିବାନି। ଏସବୁରେ ଆମକୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏ ନୂଆ ନୂଆ କୌଶଳକୁ ମୁଁ ଯେଉଁ କହିବି, ସେଇ କୌଶଳକୁ ଆମେ ଠିକ୍ ଭାବରେ ବୁଝିବା ଆଉ ସହଜରେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା। ତେବେ ଆରମ୍ଭ କରିବା ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ଟ୍ରାନ୍ସଲେସନ୍ର ସୁବିଧା ଦୃଷ୍ଟିରୁ ମୁଁ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଉଛି ଆକ୍ସନ୍ ୱାର୍ଡ଼ ଥିବା ବାକ୍ୟ, ଆଉ ଗୋଟେ ହେଉଛି ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟ। ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟ କିପରି ନା, ମୁଁ ଜଣେ ଡାକ୍ତର ଅଛି, କେବଳ ଅଛି। ଏଇଠି କର୍ତ୍ତା ସେ କିଛି କରୁନାହିଁ, କେବଳ ସେ ଅଛି, ଡାକ୍ତର ଅଛି ସିଏ। ଠିକ୍ ସେମିତି ସେ ଜଣେ କୃଷକ ଅଛି, କେବଳ ଅଛି, କୃଷକ ଅଛି। ସେ କୃଷକ କୌଣସି କାର୍ଯ୍ୟ ଏଠି କରୁନାହିଁ। ତେଣୁ ଏଇଭଳି ବାକ୍ୟ ଗୁଡ଼ିକୁ ମୁଁ ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟରେ ଅନ୍ତର୍ଭୁକ୍ତ କରିଛି। ଆଉ ଆକ୍ସନ୍ ୱାର୍ଡ଼ ଥିବା ବାକ୍ୟଟା କିପରି ନା, ସେ ଭାତ ଖାଉଛି। ଏଠି ଆକ୍ସନ୍ ୱାର୍ଡ଼ ହେଉଛି ଭାତ ଖାଉଛି, ଅର୍ଥାତ୍ ସେ କୌଣସି ଗୋଟିଏ କାର୍ଯ୍ୟକୁ ସମ୍ପାଦନ କରୁଛି। କର୍ତ୍ତା ଏଠି କାର୍ଯ୍ୟଟିକୁ ସମ୍ପାଦନ କରୁଛି, ସେଇଥିପାଇଁ ଭାତ ଖାଉଛି ଆକ୍ସନ୍ ୱାର୍ଡ଼। ସେମାନେ ଭାତ ଖାଉଛନ୍ତି, ଏଠାରେ ମଧ୍ୟ କର୍ତ୍ତା କୌଣସି ନା କୌଣସି କାର୍ଯ୍ୟ କରୁଛନ୍ତି। ତ ଏଇଭଳି ଭାବରେ ମୁଁ ସେଣ୍ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଉଛି ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟ, ଆଉ ଗୋଟିଏ ହେଉଛି ଆକ୍ସନ୍ ୱାର୍ଡ଼ ଥିବା ବାକ୍ୟ। ପିଲାମାନେ, ଏଇଠି ଗୋଟେ ମନେ ପକାଇ ଦେଉଛି ଯେ ଇଂରାଜୀ ବାକ୍ୟ ଯେତେବେଳେ ବି ଆମେ ଲେଖିବା, ଏଇ କ୍ରମରେ ଲେଖିବା। ପ୍ରଥମେ ସବଜେକ୍ଟ ଲେଖିବା, ତାପରେ ଭର୍ବ ଲେଖିବା, ତାପରେ ଅବଜେକ୍ଟ ଲେଖିବା। କିନ୍ତୁ ଗୋଟିଏ ଓଡ଼ିଆ ବାକ୍ୟ କିପରି ଲେଖାଯାଏ ନା, ପ୍ରଥମେ ସବଜେକ୍ଟ ରହିଥାଏ, ତାପରେ ଅବଜେକ୍ଟ, ତାପରେ ଭର୍ବ, ଅର୍ଥାତ୍ ଭର୍ବଟି ଶେଷରେ ରହୁଛି। ତେବେ ପ୍ରଥମେ ଆଜି ଜାଣିବା ଆମେ ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟକୁ କିପରି ଆମେ କରିବା। ପିଲାମାନେ, ସୁବିଧା ଦୃଷ୍ଟିରୁ, ତୁମମାନଙ୍କର ସୁବିଧା ଦୃଷ୍ଟିରୁ ମୁଁ ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟକୁ ମଧ୍ୟ ତିନି ଭାଗରେ ବିଭକ୍ତ କରିଛି। କିପରି ନା, ପ୍ରଥମେ ହେଉଛି କେବଳ ଅଛି। ବାକ୍ୟଟି ଏହିଭଳି ହେଇଥିବ, କେବଳ ଅଛି। ଯେମିତି ମୁଁ କହିଲି ମୁଁ ଜଣେ ଶିକ୍ଷକ ଅଛି, ଠିକ୍ ଏଇଭଳି। ଆଉ ଦ୍ୱିତୀୟଟି ହେଉଛି ର ଅଛି, ମୋର ଗୋଟିଏ ଗାଈ ଅଛି, ମୋର ଅଛି, ର ଅଛି, ଏଇଭଳି। ଆଉ ତୃତୀୟ ପ୍ରକାରଟି କ'ଣ ନା, ରେ ଅଛି, ଆମ ଗାଁରେ ଗୋଟିଏ ସ୍କୁଲ ଅଛି, ଗାଁରେ ଅଛି। ତ ଏଇଭଳି ଆକ୍ସନ୍ ୱାର୍ଡ଼ ନଥିବା ବାକ୍ୟକୁ ମୁଁ ତିନି ଭାଗରେ ବିଭକ୍ତ କରିଛି ସୁବିଧା ଦୃଷ୍ଟିରୁ। ତେଣୁ ପ୍ରଥମେ ଆମେ ଦେଖିବା କେବଳ ଅଛି ବାକ୍ୟକୁ କିପରି ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରୁଛେ। ପିଲାମାନେ ଦେଖ, କେବଳ ଅଛି ବାକ୍ୟ ବା କେବଳ ଥିଲା ବାକ୍ୟକୁ କିପରି ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରୁଛେ, ସେଥିପାଇଁ ଗୋଟିଏ ମୁଁ ଏଠି ରୋଲ୍ ଲେଖିଛି। ପ୍ରଥମେ subject plus am, is, are, was, were plus other part। Other ପାର୍ଟରେ କମ୍ପ୍ଲିମେଣ୍ଟ ହେଇପାରେ କିମ୍ବା ଅବଜେକ୍ଟ ହେଇପାରେ ଏସବୁ। ତ ଏଠି ଧ୍ୟାନ ଦେବା ଯେ ଯେତେବେଳେ ଆମେ କରିବା, ଏଇ ଆମ୍, is, R, was, ୱେୟାରକୁ ଆମେ ତ ଭର୍ବ ବୋଲି ବି କହିଥାଉ, କିନ୍ତୁ ଏହାକୁ ଲିଙ୍କିଂ ୱାର୍ଡ଼ ମଧ୍ୟ କୁହାଯାଇଥାଏ। ଦେଖିବା, ଯେତେବେଳେ ଏବେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା, ମୁଁ ତ କହିଛି କ୍ରମଟା, ପ୍ରଥମେ ସବଜେକ୍ଟ, ତାପରେ ଅବଜେକ୍ଟ, ତାପରେ ଭର୍ବ। ଏ ହେଉଛି ଓଡ଼ିଆ ବାକ୍ୟରେ ଥାଏ, କିନ୍ତୁ ଇଂରାଜୀ ବାକ୍ୟରେ ପ୍ରଥମେ ସବଜେକ୍ଟ, ତାପରେ ଭର୍ବ, ତାପରେ ଅବଜେକ୍ଟ। ତାହେଲେ ଆମେ ସବଜେକ୍ଟଟା ଜାଣିବା କିପରି ଆଉ ଯେଉଁ ଲିଙ୍କିଂ ଭର୍ବ ବା ଆକ୍ସନ୍ ୱାର୍ଡ଼କୁ ଚିହ୍ନିବା କିପରି? ତାହେଲେ ପିଲାମାନେ, ଏଠି ଗୋଟେ ଧ୍ୟାନ ଦେବା, କିଏ ଆଉ କ'ଣ, ଏଇ ଦୁଇଟି ୱାର୍ଡ଼କୁ ନେଇକି ଯଦି ଆମେ ପ୍ରଶ୍ନ ପଚାରିବା, କର୍ତ୍ତା ଆଉ ଆକ୍ସନ୍ ୱାର୍ଡ଼କୁ ନେଇ ଯଦି ଆମେ ପ୍ରଶ୍ନ କରିବା, କିଏ ବୋଲି ଯଦି ପ୍ରଶ୍ନ ପଚାରିବା, ତାହେଲେ ଆମେ ସବଜେକ୍ଟ ପାଇଯିବା। ଦେଖ, ମୁଁ ଜଣେ ଡାକ୍ତର ଅଛି। ମୁଁ ଜଣେ କ'ଣ ଅଛି ଯଦି ପଚାରିଲେ, ଡାକ୍ତର ଅଛି। ଡାକ୍ତର ଅଛିଟା ହେଇଯାଉଛି ଭର୍ବ ବା ଅଛି। ଏଠି ଯେଉଁ ମୁଁ ଡାକ୍ତର ଅଛି, ଏଇ ଅଛିଟା ହେଉଛି ଭର୍ବ ବା ଲିଙ୍କିଂ ୱାର୍ଡ଼। ତାହେଲେ ମୁଁ କ'ଣ ଅଛି ଯଦି ପଚାରିଲେ, ତାହେଲେ ଡାକ୍ତର ଅଛି। କ'ଣ ବୋଲି ପଚାରିଲେ ଆମେ ଲିଙ୍କିଂ ୱାର୍ଡ଼ ବା ଭର୍ବ ପାଇଯାଉଛେ। ତାହେଲେ ଡାକ୍ତର କିଏ ଅଛି ବୋଲି ଯଦି ପଚରାଯାଏ, କିଏ ବୋଲି ଯଦି କ୍ୱେଶ୍ଚନ୍ କରାଯାଉଛି, ତାହେଲେ ଆମେ ସବଜେକ୍ଟ ପାଇଯାଉଛେ। ତେବେ ଆମେ ଜାଣିଗଲେ ସବଜେକ୍ଟ ହେଉଛି ମୁଁ। ତାହେଲେ ଦେଖିବା, ମୁଁ ମାନେ କ'ଣ ନା ଆଇ। ତାପରେ ମନେ ରଖିବା ପିଲାମାନେ, ସିଙ୍ଗୁଲାର ସବଜେକ୍ଟ ସହିତ ସିଙ୍ଗୁଲାର ଭାର୍ବ ଏଡ଼୍ କରିବା ଆଉ ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭାର୍ବ ଆମେ ଲେଖିବା। ତେଣୁ ଆଇଟା ହେଉଛି ସିଙ୍ଗୁଲାର, I ପାଖରେ ଆମ୍ ଲାଗେ। I am a doctor, ଏଇଭଳି। ଠିକ୍ ସେମିତି ସେ ଜଣେ କୃଷକ ଅଛି। He is a farmer. ସେ ଜଣେ ଶିକ୍ଷକ ଥିଲା। ଏଠି ପାଷ୍ଟ ଟେନ୍ସ ହେଇଯାଇଛି, ତେଣୁ ଇଜ୍ର ପାଷ୍ଟ ଟେନ୍ସ ହେଇଯାଉଛି was. He was a teacher. ଏବେ ଆମେ ର ଅଛି ଆଉ ର ଥିଲା ବାକ୍ୟକୁ ଦେଖିବା କିପରି। ତାର ଗୋଟେ ନିୟମ ଅଛି। ସବଜେକ୍ଟ ଲେଖିବା ପ୍ରଥମେ, ତାପରେ ହାଜ୍, have କିମ୍ବା ହାଡ୍ ଲେଖିବା, ତାପରେ ଅଦର ପାର୍ଟ ରହୁଛି। ଅର୍ଥାତ୍ ମୋର ଗୋଟିଏ ଗାଈ ଅଛି। ଏଠି ସବଜେକ୍ଟ ହେଲା ମୋର, ଏଠି ଲିଙ୍କିଂ ୱାର୍ଡ଼ ହେଲା ଅଛି। ମୋର ଅଛି, ଅର୍ଥାତ୍ I ମାନେ ମୋର ମାନେ I. I have a cow. ଠିକ୍ ସେମିତି ସେମାନଙ୍କର ଗୋଟିଏ ଗାଈ ଥିଲା। ପିଲାମାନେ, ଏଠି ପୂର୍ବରୁ ଅଛି ଥିଲା, ଏବେ ଥିଲା ହେଇଯାଇଛି, ଅର୍ଥାତ୍ ଅଛିରୁ ଥିଲାକୁ ଟ୍ରାନ୍ସଫର କନଭର୍ଟ ହେଇଯାଇଛି, ଅର୍ଥାତ୍ ପରିବର୍ତ୍ତନ ହେଇଯାଇଛି। ତା ଅର୍ଥ ଇଏ ପାଷ୍ଟ ଟେନ୍ସରେ ଅଛି। ତାହେଲେ ହାଜ୍ ଆଉ ହାଭ୍ର ପାଷ୍ଟ ଟେନ୍ସ ହେଉଛି ହାଡ୍। ସେମାନଙ୍କର they had a cow. ଏବେ ଆମେ ଦେଖିବା ପରବର୍ତ୍ତୀକୁ। ଏବେ ଆମେ ଦେଖିବା ରେ ଅଛି ଆଉ ରେ ଥିଲା ବାକ୍ୟକୁ କିପରି ଆମେ ଇଂରାଜୀ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା। ପିଲାମାନେ ଧ୍ୟାନ ଦେବା, ଏଠି ଯେଉଁ ନିୟମଟା ଲେଖିଛି ସେ ନିୟମକୁ ଦେଖିଦେବା। ପ୍ରଥମେ ଲେଖିବା ଆମେ ଦେୟାର, ତାପରେ is, am, are, was, were plus other part. ପିଲାମାନେ ଧ୍ୟାନ ଦେବା, ଯେତେବେଳେ ଆମେ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିବା, ସେତେବେଳେ ଯେଉଁ ଅଦର ପାର୍ଟଟା ରହୁଛି, ସେ ଅଦର ପାର୍ଟଟାକୁ ଆମେ ରାଇଟ୍ରୁ ଲେଫ୍ଟକୁ ଲେଖିବା। କେମିତି ନା ଆମ ଗାଁରେ ଗୋଟିଏ ସ୍କୁଲ ଅଛି। ଆମ ଗାଁରେ ଗୋଟିଏ ସ୍କୁଲ ଅଛି, ଅର୍ଥାତ୍ ମୁଁ କହିଛି ପ୍ରଥମେ ଦେୟାର ଲେଖିବା। ପ୍ରଥମେ ଲେଖିଦେବା ଦେୟାର। ଗୋଟିଏ ମାନେ ସିଙ୍ଗୁଲାର ରହୁଛି, ତେଣୁ is. There is a school. ସରିଗଲା। ତାପରେ ଯେଉଁ ଅଦର ପାର୍ଟ ରହିଲା, ଆମ ଗାଁରେ ଅଛି, ଅର୍ଥାତ୍ ଇନ୍ ଆୱାର ଭିଲେଜ। ମୁଁ ଏଇଟା ଯେଉଁ କହିଲି ଅଦର ପାର୍ଟକୁ ରାଇଟ୍ରୁ ଲେଫ୍ଟକୁ ଲେଖିଲି। ଅଦର ପାର୍ଟ କେଉଁଟା ନା ଆମ ଗାଁରେ, ଇନ୍ ଆୱାର। ଏଇ ପାଖରୁ ଏଇଟା ମୁଁ ଡାହାଣ ପଟରୁ ବାମ ପଟକୁ ଲେଖିଲି, ଇନ୍ ଆୱାର ଭିଲେଜ। ଠିକ୍, ଆଉ ଗୋଟେ ଦେଖିଦେବା। ଆମ ଗାଁରେ ଗୋଟିଏ ଡାକ୍ତରଖାନା ଥିଲା। ଏଇଟା ପାଷ୍ଟ ଟେନ୍ସରେ ଅଛି। There was a medical in our village. ଏଭଳି ଭାବରେ ଆମେ ଏଇ କୌଶଳକୁ ଅବଲମ୍ବନ କରିକି ସହଜରେ ଆମେ ଇଂରାଜୀରୁ ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିପାରିବା। ଧନ୍ୟବାଦ।